ଆନକୁ ବୋଲି ଛୁଇଁ ଦୀପ ହୁତାସନକୁ। ରାମଚନ୍ଦ୍ର କହିଲେ, ତମେ ଯୋଉ କଥା ଭାବୁଛ ତାହା ସତ୍ୟ ନୁହେଁ। ମୁଁ ଆମର କୂଳଦୀପକୁ ଛୁଇଁକି ନିୟମ, ମୋ ଦେହରେ ଜୀବନ ଥିଲା ଯାକ ଏ ଜନ୍ମରେ ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ। ଯେତେବେଳେ ଏ କଥା ଶୁଣିଲେ, ଖୁସି ହେଇଗଲେ। ସିଏ କହିଲେ, ପ୍ରଭୁ, ଏଇ ଜନ୍ମ ପାଇଁ ତମେ ଶପଥ କରିଦେଲ। ବୈଦେହୀ କେଶୁ କାଢି କେତକୀ ବର୍ଣ୍ଣ ଲିଖିତ ପୋଛି କସ୍ତୁରୀ କି ବଳାଇ ବଳି ନାହିଁ ଆନେ ଆଜି ଯାଏ ତ ବଳିବି ଜନ୍ମେ ଜନ୍ମେ ମୋଚିତ। ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ତୁମ୍ଭଙ୍କୁ ନେବି ଲୋଡ଼ି। ପ୍ରଭୁ, ତମେ କଣ ଗୋଟିଏ ଜନ୍ମ ପାଇଁ ଶପଥ କଲ? ମୁଁ ଜନ୍ମ ଜନ୍ମ ପାଇଁ ଶପଥ କରୁଛି, ତମ ବ୍ୟତୀତ ମୁଁ ଆଉ କାହାକୁ ସ୍ୱାମୀ ରୂପେ ପାଇବିନି। ଇଏ ହଉଛି ଭାରତୀୟ ସଂସ୍କୃତି, ଆମ ପରମ୍ପରା। କିନ୍ତୁ ଆମେ ଆମ ପରମ୍ପରାକୁ ଛାଡ଼ି ଆମେ ପାଶ୍ଚାତ୍ୟ ପରମ୍ପରାକୁ ଆପଣେଇଲେ। ତେଣୁ ଆମେ କଣ୍ଟ୍ରାକ୍ଟ ମ୍ୟାରେଜ କରିବାକୁ ଯାଉଛେ। 5 ବର୍ଷ ପାଇଁ କିଏ କାହାକୁ ବିବାହ କରୁଛି ତ କିଏ 10 ବର୍ଷ ପାଇଁ। ତାହେଲେ ଏଠି ସମ୍ପର୍କ ଆସିବ କୁଆଡୁ? ମା ସୀତା ପୁଣି କହିଥିଲା, ଯେତେବେଳେ ତାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ କହିଥିଲେ ରାମଚନ୍ଦ୍ର ଲଙ୍କାରେ, ସେତେବେଳେ ମା ସୀତା କହିଲେ, ମୋ ତନୁ ଦଗ୍ଧ ହେଲେ ହେବଟି ଖାର, ତାହାକୁ କରାଇବ ପାଦ ପେସାର। ସେ ତ ସେ ତାହାକୁ କରାଇବ ପାଦ ପେସାର, ସେତରୁ କାଷ୍ଠ ନେଇ ବର୍ଦ୍ଧକି ହସ୍ତେ କରାଇ ଦେବ ପ୍ରଭୁ ପାଦୁକା ମତେ ଯେ। ମୁଁ ପ୍ରଭୁଙ୍କର ପାଦ ସେବା କରିବା ପାଇଁ ଯଦି ଏ ଜନ୍ମରେ ସୁଯୋଗ ପାଉନି, ତାହେଲେ ମୋ ତନୁ ପାଉଁଶ ହେଇଗଲା ପରେ ତାକୁ ଗଛ ମୂଳେ ଦବ, ସେଇ ଗଛର କାଠ ନେଇ କଠଉକୁ ଯୋଡ଼ିଏ କରିଦେଲେ ମୁଁ ପ୍ରଭୁଙ୍କର ପାଦ ସେବା କରିପାରିବି। ଇଏ ହଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଇଏ ହଉଛି ଭାରତୀୟ ସଂସ୍କୃତି ପରମ୍ପରା। ଠିକ ପରଜନ୍ମରେ ଆପଣମାନେ ଜାଣିଛନ୍ତି, ବର ମଣ୍ଡପରୁ ଯିବ ବାହୁଡ଼ି। ଶିଶୁପାଳ ଯେତେବେଳେ ଆସିଥିଲେ ରୁକ୍ମିଣୀକି ବିବାହ କରିବା ପାଇଁ, ମା ସୀତା ସେତେବେଳେ ବାର୍ତ୍ତାବହ ହାତରେ ପ୍ରେରଣ କରି ଚିଠି କୃଷ୍ଣଙ୍କୁ ଡକେଇଥିଲେ ଏବଂ ଶିଶୁପାଳ ଫେରିକିରି ଯାଇଥିଲା। ସେତେବେଳେ ମଧ୍ୟ ମା ରାଧା, ସୀତାଙ୍କର ତ ତିନିଟା ରୂପ, ରୁକ୍ମିଣୀ, ରାଧା ଏବଂ ଚନ୍ଦ୍ରାବଳୀ। ସେଇମାନଙ୍କ ଭିତରୁ ରାଧା କହିଥିଲେ, ମୋ ଜୀବନ ଗଲେ ଏତିକି କରିବ, ଶ୍ୟାମ ନାମ ମୋ ହୃଦୟରେ ଲିବ, ଶ୍ୟାମ ବର୍ଣ୍ଣ ମୂର୍ତ୍ତିକାରେ ଲଦାଇ, ଶ୍ୟାମ ବସନ ଅଙ୍ଗରେ ଘୋଡ଼ାଇ, ଶ୍ୟାମ ଗତି ପଥେ ମୋ ଶବ ପୋତିବ ଆପଣା ହସ୍ତେ। ଯଦି ଏମନ୍ତ କରି ନ ପାରିବ, ତୁମୁଳେ କୋଳ କରାଇ ଥଇବ, ଶ୍ୟାମ ବଂଶୀ ଶୁଭୁଥିବ ଯେଣିକି, କର୍ଣ୍ଣ ଡେରି ଦେଇଥିବ ତେଣିକି, ସବୁ ସଜନୀକି ହାତ ପାତି ମୁଁ ମାଗୁଛି ଏତିକି। ଇଏ ହଉଛି ଭାରତୀୟ ସଂସ୍କୃତି ପରମ୍ପରା। ଆମେ ୟାକୁ ଭୁଲି ଯାଇ ପାଶ୍ଚାତ୍ୟ ସଂସ୍କୃତିକି ଆପଣେଇଲେ, ତେଣୁ ସଙ୍କଟରେ ସମ୍ପର୍କ ପଡ଼ିଲା। ପୁଅ କଥା କହୁଥିଲେ ଆମର ବସନ୍ତ ଭାଇନା, ପୁଅ ହବ ଏମିତି। ଆମର ଭାଗବତରେ ଅଛି, ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାରେ, ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ ମଧ୍ୟମ ପୁତ୍ର ସେ ବୋଲାଇ, ଶ୍ରଦ୍ଧା ବିହୁନେ ଯେହୁ ପାଳେ ଅଧମ ପୁତ୍ର ସେ ସୟଳେ, ପିତାଙ୍କୁ ନିର୍ଯାତନା ଦେଇ ଅଧମାଧମ ତାକୁ କହି। ତାହେଲେ ପୁତ୍ର ଗୋଟିଏ ହେଲା ପ୍ରହ୍ଲାଦ, ବାପାଙ୍କ କଥା ମାନିନି, ସେ କଣ ଅଧମ ନା? ସିଏ ଯେତେବେଳେ ପ୍ରଭୁଙ୍କୁ ବର ମାଗିଲା, ପ୍ରଭୁ କହିଲେ ଯେ ଧ୍ରୁବ, ତୋ ପ୍ରତି ମୁଁ ପ୍ରସନ୍ନ ହେଲି, କଣ ବର ମାଗୁଛୁ? ସେ କହିଲେ, ପ୍ରଭୁ, ମୋ ପିତା ଆପଣଙ୍କ ଜାନୁରେ ରହି କାଳେ କାଳେ ପୂଜା ପାଇବେ, ଏଇ ବର ଦିଅନ୍ତୁ। ପରଶୁରାମ ବାପାଙ୍କର ଆଜ୍ଞା ପାଳନ କରି ମାକୁ ହାଣି ଦେଇଥିଲେ, ହତ୍ୟା କରିଥିଲେ। କିନ୍ତୁ ଯେତେବେଳେ ବାପା ପ୍ରସନ୍ନ ହେଇକି ପରଶୁରାମଙ୍କୁ ବର ଯାଚିଲେ, ସେ କହିଲେ, ମୋର ପ୍ରଥମ ବର ହେଲା ଏବଂ ଗୋଟିଏ ବର ହେଲା, ମୋ ମାକୁ ଜୀବଦାନ ଦିଅନ୍ତୁ। ସିଏ ହଉଛନ୍ତି ପ୍ରକୃତ ପୁତ୍ର। ଇଏ ହଉଛି ଭାରତୀୟ ସଂସ୍କୃତି। ପିତାମାତାଙ୍କ ପ୍ରତି ପିଲାମାନେ କେମିତି ସମର୍ପିତ, ଏହା ଶିଖିବା ଆମ ଭାରତୀୟ ସଂସ୍କୃତିରୁ। ତେବେ ଏଇସବୁ କଥା ତ ଆହୁରି ଅନେକ କଥା ଅଛି, ମୁଁ ତେଣିକି ଯାଉନି, ମୋ କବିତା ଉପରକୁ ମୁଁ ଆସୁଛି। କାହିଁକି ସଙ୍କଟରେ ସମ୍ପର୍କ ରହିଲା ଏବଂ ମୋ ବିଚାରରେ ଯାହା ମୁଁ ସେଇଟା ଲେଖିଛି, ଆପଣମାନେ ଗ୍ରହଣ କରିବେ କି ନାହିଁ କହିପାରୁନି।
ବଢିଆ ହଉଛି, ବଢିଆ ହଉଛି। ହଁ, ମାତା ବାଣୀରେ ଶୁଣି ପରଶୁରାମ ମାତା ବେକ ହାଣିଲେ, ନାଇଁ କି?
ଆମେ ଆଧୁନିକ ଶିକ୍ଷିତ, ମୋବାଇଲ ପ୍ରେମେ ବଢାଉଛି ତ। ଆମେ ଆଧୁନିକ ଶିକ୍ଷିତ।
ସାମାଜିକ ଜ୍ଞାନ ସମ୍ପର୍କର ମାନ ନ ବୁଝୁ ପଢୁଛୁ ପାଠ ବହୁତ, ଆମେ ଆଧୁନିକ ଶିକ୍ଷିତ। ତେଜା କରିଲୁ ସ୍ତନ୍ୟପାନ, ବୋତଲରେ ବଳାଇ ମନ। ଭାଷା ନ ଶିଖୁଣୁ ବିଦ୍ୟାଳୟ ଯାଇ, ପୁସ୍ତକ ପଠନେ ହୋଇଲୁ ରତ, ଆମେ ଆଧୁନିକ ଶିକ୍ଷିତ। ବଡ଼ ଆଶା ଆକାଂକ୍ଷା ନେଇ ଛାତ୍ରାବାସେ ରହିଲୁ ଯାଇ, ଜନନୀ ପିଅର ପରିବାର ଦୂର ହେବାରୁ ସମ୍ପର୍କ ଶିଖୁ କେମନ୍ତ, ଆମେ ଆଧୁନିକ ଶିକ୍ଷିତ। ମୋବାଇଲ ପ୍ରେମେ ବଢ଼ା ଉଚିତ, ସବୁଥିରେ ପ୍ରତିଦ୍ୱନ୍ଦିତା କରି ହେବୁ ଜଗତ ଜିତା। ସମ୍ପର୍କ ଯୋଡ଼ିବା, ବନ୍ଧୁତ୍ୱ ଗଢ଼ିବା, ସମ୍ପର୍କ ଯୋଡ଼ିବା, ବନ୍ଧୁତ୍ୱ ଗଢ଼ିବା ପାଇଁ କଟକଣା ହେଲା ପ୍ରସ୍ତୁତ, ଆମେ ଆଧୁନିକ ଶିକ୍ଷିତ। ସମସ୍ତଙ୍କ ସହିତ ତୁଳି ଭାବ ଯୋଡ଼ୁ ଛଳନା କରି, ଧନ ଯୌବନ ପଦବୀ ସମ୍ମାନ ଅକ୍ଷୁଣ୍ଣ ପାଇଁକି ରଖୁ ଦୂରତ୍ୱ, ଆମ୍ଭେ ଆଧୁନିକ ଶିକ୍ଷିତ। ଆଧୁନିକ ଜ୍ଞାନ କୌଶଳ ପ୍ରୟୋଗରେ କାର୍ଯ୍ୟ ସହଳ, ଗନ୍ତବ୍ୟ ଦୂରତ୍ୱ ହେଲା ସଂକୁଚିତ, ଗନ୍ତବ୍ୟ ଦୂରତ୍ୱ ହେଲା ସଂକୁଚିତ, ବଢ଼ିଗଲା ସମ୍ପର୍କରେ ଦୂରତ୍ୱ, ଆମେ ଆଧୁନିକ ଶିକ୍ଷିତ। ମନ ଉତ୍ତମ ପରିଧାନ ପ୍ରଦର୍ଶନେ ବଢ଼େ ସମ୍ମାନ, ନା ପରିବେଶ ସଂସ୍ପର୍ଶେ ଅବଶ୍ୟ ହୋଇବଟି ନିଶ୍ଚୟ ସେ କଳୁଷିତ, ଆମେ ଆଧୁନିକ ଶିକ୍ଷିତ। ସଫା କଲେ ମନ ବସନ ପାଇବଟି ଉଚ୍ଚ ଆସନ, ନିର୍ମଳ ସରସୀ ତୁଠେ ବେଗେ ଆସି ସାବୁନ ପ୍ରୟୋଗେ କର ଧୌତ, ଆମେ ଆଧୁନିକ ଶିକ୍ଷିତ। ସତସଙ୍ଗ ବୈଠକେ ବସି ଚିହ୍ନ ତାକୁ ରମ୍ୟ ସରସୀ, ସତସଙ୍ଗ ବୈଠକେ ବସି ଚିହ୍ନ ତାକୁ ରମ୍ୟ ସରସୀ। ସଦ୍ଗୁରୁ ରବୀନ୍ଦ୍ର ବାଗ୍ମୀ ଅମରେନ୍ଦ୍ର, ସଦ୍ଗୁରୁ ରବୀନ୍ଦ୍ର ବାଗ୍ମୀ ଅମରେନ୍ଦ୍ର, ସାବୁନ ଜଳ ଗୀତା ଭାଗବତ, ଆମେ ସବୁ ଉଚ୍ଚ ଶିକ୍ଷିତ। ନମ୍ରେ କହେ କବି କେତନ, ଆମ ପରମ୍ପରା ମହାନ। ସମ୍ପର୍କ ସଙ୍କଟ ହଟାଅ ଝଟ, ସମ୍ପର୍କ ସଙ୍କଟ ହଟାଅ ଝଟ, ବଢ଼ା ଉତ୍କଳର ମାନ ମହତ, ହୁଅ ତୁମେ ଉଚ୍ଚ ଶିକ୍ଷିତ, ସମାଜକୁ ସଦା ଦେଖାଅ ପଥ, ଆମେ ଉଚ୍ଚ ଆଧୁନିକ ଶିକ୍ଷିତ। ଜୟ ଜଗନ୍ନାଥ, ନମସ୍କାର।